ବିଜେପି ଏକ ପ୍ରେସ୍ ମିଟ୍ କରୁଛି ଏବଂ ସିଧାସଳଖ ଯିବା, ଲେଖାଶ୍ରୀ କରୁଛନ୍ତି। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ବିଜେପି କାର୍ଯ୍ୟାଳୟରୁ।
ଦୀର୍ଘ 19 ବର୍ଷ ଶାସନ କଲା ପରେ, ମହିଳାମାନଙ୍କୁ ଯାବତୀୟ ପ୍ରକାର ଉତ୍ପୀଡ଼ନ ଦେଲା ପରେ, ନବୀନ ବାବୁ ତାଙ୍କର ଛବି ବଞ୍ଚେଇବା ପାଇଁକି ପ୍ରତ୍ୟେକ ନିର୍ବାଚନରେ ଗୋଟେ ନୂଆ ସୁଆଙ୍ଗ କଲା ପରି ଏଇ ନିର୍ବାଚନର ନବୀନ ବାବୁଙ୍କ ସୁଆଙ୍ଗ ହେଉଛି 33% ମହିଳାଙ୍କ ପାଇଁ ଲୋକସଭାରେ ଆରକ୍ଷଣ। 33% ଆରକ୍ଷଣର କଥା କହି ସିଏ ଓଡ଼ିଶାରେ ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର, ଉତ୍ପୀଡ଼ନ ଉପରୁ ନଜର ହଟେଇବାକୁ ଅପଚେଷ୍ଟା କରୁଛନ୍ତି।